ଆଜି ଭୋର 5ଟାରୁ ଉଠିକି ମୋର ସବୁ ଠାକୁର ପୂଜାପୂଜି ସରିଗଲାଣି, କାହିଁକିନା ଆମକୁ ଆଜି ମନ୍ଦିର ଯିବାର ଅଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍କୁ ମୁଁ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି, କାହିଁକିନା ଆଜି ଗୋଟେ ପୁରା ସ୍ପେଶିଆଲ୍ ବ୍ଲଗ୍ ଅଛି। ଆଉ ଆପଣମାନେ ଏ ବ୍ଲଗ୍ଟିକୁ ଫୁଲ୍ ନ ଦେଖିଲେ ଜାଣିପାରିବେନି କି ଦୁବାଇରେ ସବୁ ଏମିତି ହେଇପାରୁଛି ବୋଲି। ମାନେ ଅସମ୍ଭବ ଜିନିଷ ସମ୍ଭବ ପୁରା ଏଠି। ତ ଏଠି ଆମେମାନେ ଆଜି ସକାଳୁ ପୁରା ଉଠିକିରି ଗାଧେଇ ପାଧେଇ ରେଡ଼ି ହେଇଗଲାଣୁ। ତ ଏବେ ମନ୍ଦିର ଯାଉଛୁ, କାହିଁକିନା ଆଜି ଶ୍ୱଶୁରଙ୍କର ଶ୍ରାଦ୍ଧ ଅଛି ଆଉ ଦୁବାଇ ମନ୍ଦିରରେ ହିଁ ଆମର ଆଜି ଶ୍ରାଦ୍ଧ ଦିଆଯିବ। 8 ଦିନ ଆଗରୁ ଆମେ ମନ୍ଦିରରେ ବୁକିଂ କରିଥିଲୁ କି ଆମର ଆଜି ଶ୍ରାଦ୍ଧ ଦିଆଯିବ ବୋଲି। ତ ଏବେ ଚାଲନ୍ତୁ ଯିବା। ଲେଟ୍ ବି ଅଲରେଡ଼ି ହେଇଗଲାଣି ଆଉ ଜଲ୍ଦି ଜଲ୍ଦି ବାହାରିବାକୁ ପଡ଼ିବ, କାହିଁକିନା ଭାଇନା ଦୁଇଥର କଲ୍ ମଧ୍ୟ ଆମକୁ କରିସାରିଲାଣି। ତ ଏଠି ମୋ ପୁଅ ହାଇ ମାରୁଛି, କାହିଁକିନା ତାକୁ ଆଜି ବହୁତ ଜଲ୍ଦି ଉଠେଇ ଦେଇଛି, ତାର ନିଦଟା କମ୍ପ୍ଲିଟ୍ ହେଇନି, ତ ସେ ହାଇ ମାରୁଛି। ତ ଫିର୍ ବି ଯାହା ବି ହଉ, ସମସ୍ତେ ଗୁନୁ ନନୁ ସମସ୍ତେ ଉଠିଗଲେ। ଉଠିକି ଆମେ ଏବେ ବାହାରିଲୁ। ଆଉ ଏବେ ତଥାପି ବେଶୀ ଆଜି ଟ୍ରାଫିକ୍ ନାହିଁ, ଚଳିବ। ଯେହେତୁ ଚାଲିଛି ସ୍କୁଲ ସବୁ ଛୁଟି ହେଇଗଲାଣି, ତ ସେଥିପାଇଁ ଟିକେ ଟ୍ରାଫିକ୍ ନାହିଁ। ତ ଆମେ ଜଲ୍ଦି ଭାବୁଛୁ ପହଞ୍ଚିଯିବୁ ବୋଲି। ନହେଲେ ଟ୍ରାଫିକ୍ ଥିଲାବେଳେ ତ ମାନେ ଘଣ୍ଟାଟେ ଦେଢ଼ ଘଣ୍ଟା ଲାଗେ ମନ୍ଦିରରେ ପହଞ୍ଚିବା ପାଇଁ। ଟ୍ରାଫିକ୍ ନଥିଲେ 45ରୁ 40-45 ମିନିଟ୍ ଭିତରେ ଆମେ ପହଞ୍ଚିଯାଉ। ତ ନନୁ ଏଠି ବି ଶୋଇପଡ଼ିଛି, ହାଇ ମାରିକି ଆସୁଥିଲା ଆଉ କାରରେ ଶୋଇପଡ଼ିଛି। ତ ସବୁଠୁ ବଡ଼ କଥା ହେଲା କି ଫ୍ରେଣ୍ଡସ୍, ଆଜି ଏତେ କୁହୁଡ଼ି ଥିଲା, ଏତେ କୁହୁଡ଼ି ଥିଲା, ମାନେ ରାସ୍ତା ଫାଙ୍କା ଥିଲା, ଫିର୍ ବି କୁହୁଡ଼ି ପାଇଁ ପୁରା ଗାଡ଼ି ଧୀରେ ଧୀରେ ଚଲେଇକି ଯିବା ପାଇଁ ପଡ଼ିଲା। ବହୁତ କୁହୁଡ଼ି ଥିଲା ଆଜି, ମାନେ କିଛି ଦିଶୁ ନଥିଲା, ଏତେ କୁହୁଡ଼ି ଥିଲା। ଦେଖୁନାହାନ୍ତି କେମିତି ପୁରା କୁହୁଡ଼ି ଉଡ଼ୁଛି। ତ ଯାହା ବି ହଉ, ଆମେ ତା ଭିତରେ ଭାଇନା ଦୁଇଥର ମୁଁ କଲ୍ ବି କରିସାରିଲାଣି। ତ ଆସିକି ଆମେ ମନ୍ଦିରରେ ଫାଇନାଲି ପହଞ୍ଚିଗଲୁ। ତ ଏବେ ଜିନିଷପତ୍ର ନେଇକି ଆମେ ଉପରକୁ ଯିବୁ। ତାପରେ କେଉଁଠି ଆମର ଶ୍ରାଦ୍ଧ ଦିଆଯାଉଛି, ସେମାନେ ଆମକୁ ଦେଖେଇବେ, ଆମେ ସେଇଠି ଯାଇକି ଶ୍ରାଦ୍ଧ ଦେବୁ। ତ ଏବେ ଚାଲନ୍ତୁ ଆମେ ଆମ ମନ୍ଦିରକୁ ଯିବା। ବହୁତ ବଢ଼ିଆ ଖୁସି ଲାଗିଲା କି ଯାହା ହଉ, ମାନେ ଆମେ ଯାଇପାରୁନୁ, କାହିଁକିନା କେତେବେଳେ ପିଲାମାନଙ୍କର ଏକ୍ଜାମ୍ ରହୁଛି, କେତେବେଳେ କାମ ରହୁଛି, କେତେବେଳେ ଛୁଟି ମିଳୁନି। ଆଉ ସବୁଠୁ ବଡ଼ କଥା ହେଲା, ଫାର୍ଷ୍ଟ ଟାଇମ୍ ଆମେ ଦୁବାଇରେ ଶ୍ରାଦ୍ଧ ଦେଉଛୁ। ତ ଏତେ ଭଲ ଲାଗିଲା ମାନେ ଶୁଣିକି, ଆଉ ମୁଁ ଶୁଣିକି ହିଁ ଆମେ ଏଠି ବୁକିଂ କରିଥିଲୁ। ତ ଏଠି ଫୁଲ ବି ମିଳିଯାଉଛି ଦେଖନ୍ତୁ, ତାପରେ ବେଲପତ୍ର, ଅରଖ ମାଳ, ଯେଉଁଟାକି ଆମର ଦରକାର ଶିବଙ୍କର, ସବୁ ମିଳିଯାଉଛି। କିଛି ବି ମାନେ ଏଠି ମିଳିବନି ବୋଲି ମାନେ ଆପଣମାନେ ଭାବି ବି ପାରିବେନି। ସବୁ ଯାହା ଚାହିଁବେ ସବୁ ମିଳିଯାଉଛି। ତ ଏବେ ଆମେ ଯେଉଁଠି ବୁକିଂ କରିଥିଲୁ, ସେଠୁ ଆସିକିରି ତ ଚାଲିଲୁ ଯେଉଁଠି ଭାଇନା ଆମର ସବୁ ଆରେଞ୍ଜମେଣ୍ଟ କରିଛନ୍ତି, ତ ସେଇ ଜାଗାକୁ ଆମେ ଏବେ ଯିବୁ। ତ ଏଠି ଆସିକି ଆମେ ପହଞ୍ଚିଗଲୁ। ତ ସିଏ ଆମକୁ ଫାଷ୍ଟ ପଚାରିଲେ କି ଆମର ଯେଉଁ ଆମର ପିଣ୍ଡଟା ଦିଆ ହୁଏ, କେମିତି ଦିଆହେବ। ଯେଉଁ ଆମର ଜଣେ ଜଣେ ଯେଉଁ ଯାଉ ପିଣ୍ଡ ଦିଅନ୍ତି ନା, ଆଉ ଆମର ନା ଶୁଖିଲା ପିଣ୍ଡ ଦିଆଯାଏ। ତ ଚାଉଳ ସେ ଆମକୁ ପଚାରିଲେ, ତ ଆମେ ଶୁଖିଲା ପିଣ୍ଡ ନେଇଥିଲୁ। ତ ଆମର ଯେ ପିଣ୍ଡ ଯାହା ବି ହଉ, ଭାଇନା ବହୁତ ବଢ଼ିଆ କିରି ଆମ ସେପଟରେ ବି ପ୍ରାୟ ଜିନିଷ ମିଶି ଯାଉଥାଏ। ବହୁତ ଭଲ ଲାଗିଲା ଆମର ଶ୍ରାଦ୍ଧ ପକେଇଲେ, ପିଣ୍ଡଦାନ ଯେଉଁ ହୁଏ ଆମର ପକେଇଲେ, ମାନେ ବହୁତ ଖୁସି ଲାଗିଲା ଆଉ ଆତ୍ମା ପୁରା ତୃପ୍ତି। ଏଇଠି ରହିକିରି ଆମେ ଏସବୁ କାମ କରିପାରୁ। ଯେହେତୁ ଆମ ଘରେ କେହି ନାହାନ୍ତି, ଆମେ ଏକା, ମୋ ହଜବେଣ୍ଡ ଏକା ଅଛନ୍ତି, ତ ଆମକୁ ଯାହା ବି ହେଲେ ବି ଶ୍ରାଦ୍ଧ ଦେବା ପାଇଁ ଯିବାକୁ ପଡ଼େ। କାହିଁକିନା ଯେତେ ତୁମେ ପୂଜା ପାଠ କର, ଯଦି ଆମର ପିତୃପୁରୁଷଙ୍କୁ ଥରେ ପାଣି ଆମେ ବର୍ଷକୁ ଥରେ ନ ଦେବା, ତ ସେ କିଛି ପୂଜା ପାଠର ମୂଲ୍ୟ ନଥାଏ। ତ ସେଥିପାଇଁ ପ୍ରାୟତଃ ହଜବେଣ୍ଡ ସବୁବେଳେ ପ୍ରାୟ ପଳାନ୍ତି। ତ ଏଥରକ ଯେମିତି ଆମେ ଜାଣିଲୁ କି ଏଠି ପିଣ୍ଡ ଦିଆଯାଉଛି, ଶ୍ରାଦ୍ଧ ଦିଆଯାଉଛି, ତ ଆମେ ଭାବିଲୁ କି ନାଇଁ, ଏଇଠି ହିଁ କରିଦେବା। ତ ଆମକୁ କରିବା ପାଇଁ ତ ପଡ଼େ, ଯେମିତି ହେଲେ ବି ବାଧ୍ୟ କରିବା ପାଇଁ। ତ ଏଠି ଯେମିତି ଆମର ସବୁ ଆରେଞ୍ଜମେଣ୍ଟ ହେଇଗଲା, ତ ଆମକୁ ବି ଭଲ ଲାଗିଲା ଆଉ ଯିବା ପାଇଁ ବି ପଡ଼ିଲାନି। ତ ଏଠି ଆମେ ଶ୍ରାଦ୍ଧ ବି ଦେଇଦେଲୁ। ତ ଯାହା ଯାହା ବି ଦରକାର ସବୁ ଆମେ ସେ ଆମକୁ କହିଦେଇଥିଲେ ଆଉ ସେମାନେ ବି ବହୁତ ଜିନିଷ ଆରେଞ୍ଜମେଣ୍ଟ ସେଠି କରିଦେଇଥିଲେ। ତ ଆଉ ଫିର୍ ବି ଆମ ହିସାବରେ ଆମେ ସବୁ ନେଇଥିଲୁ ଓ ପିଣ୍ଡଦାନ ସେଠି କରିବା ପାଇଁ। ତ ଏଠି ଆମର ପିଣ୍ଡଦାନ ସରିଗଲାଣି। ତ ଆମର ଯେଉଁ ଦିଆଯାଏ, ଯେଉଁ ଆମର ବ୍ରାହ୍ମଣକୁ ଦିଆଯାଏ ଦକ୍ଷିଣା ସହିତ ଭୋଜନ ଦିଆଯାଏ ଯେଉଁ, ତ ଏଠି ଆମେ ସେମିତି ବି ସବୁ ମୁଁ ନେଇକି ଆସିଥିଲି, ପରିବା, ଚାଉଳ, ଡାଲି ଆଉ ଗାମୁଛା, ଦକ୍ଷିଣା ସବୁ ଆମେ ସେମିତି ବ୍ରାହ୍ମଣଙ୍କୁ ଦେଲୁ। ଯେମିତି ଆମର ଦିଆଯାଏ ଘରେ, ସେମିତି ପୁରା ଆମେ ସବୁ ଦେଲୁ ଭାଇନାଙ୍କୁ। ଆଉ ସେ ବି ବହୁତ ଖୁସି ହେଲେ, ମାନେ କହିଲେ କି ଯାହା ହଉ, ତୁମେମାନେ ଏତେ ସବୁ ଜିନିଷ ବି ଜାଣିଛ। ତ ବହୁତ ଖୁସି ବି ଲାଗିଲା। ତ ସେଠି ଆମର ପୂଜା ପାଠ ଭଲ ଲାଗିରେ ସରିଗଲା, ଶ୍ରାଦ୍ଧ ଦିଆ ବି ସରିଗଲା। ତ ଆପଣମାନଙ୍କୁ ପୁରା ଲାଗୁଛି ନା କି ମାନେ ଦୁବାଇରେ ଏମିତି ହେଇପାରୁଥିବ ବୋଲି? ତ ସତରେ ବହୁତ ବଢ଼ିଆ ଲାଗିଲା ଆମକୁ ମାନେ ଶ୍ରାଦ୍ଧ କରିକି। ତ ଏଠି ଏବେ ଆମର ସବୁ ସରିଗଲା, ତ ଆମେ ଏବେ ଚାଲିଲୁ ଘରକୁ। ଆଉ ଶ୍ରାଦ୍ଧ ମାନେ ନିହାତି ଆମର ସେପଟେ କ'ଣ ହୁଏ ନା, ଆମର ଶ୍ରାଦ୍ଧ ହେଉଛି ମାନେ କାହାକୁ ଟିକେ ଡାକିକି ଆମ ଘରେ ପତ୍ର ପକାଇବା କଥା। ମୁଁ ବି ସେମିତି ଆଜି ସମସ୍ତଙ୍କୁ ଡାକିଛି ଘରକୁ ଖାଇବା ପାଇଁ।
ତ ସିଆଡ଼ୁ ଫଟାଫଟ ଆସିକି ଡ୍ରେସ୍ ଚେଞ୍ଜ ଚାଞ୍ଜ କରିକି ମୁଁ ଆଗ ରୋଷେଇ ମୋର ରେଡ଼ି କରିଦେଲି, କାହିଁକିନା ଯେହେତୁ ରୋଷେଇ ହେବ ମାନେ ସମସ୍ତଙ୍କୁ ଡାକିଛି, ତ ସେଇ ହିସାବରେ 1, 1:30ରେ ରୋଷେଇ ସରିବା ଦରକାର। ତ ମୁଁ ଆସିକି ଆଉ ମାନେ ପୁରା ଅଣନିଶ୍ୱାସ ଭଳିଆ ଆଗ ମୋର ରୋଷେଇ କାମ ମୁଁ ଚାଲିଲି, ସାରିଦେଲି। ତ ଏଠି ମୋର ରୋଷେଇ ସବୁ ଚାଲିଛି। ରୋଷେଇ ସରିଗଲା ପରେ ତ ସେମାନେ ପ୍ରାୟ ସମସ୍ତଙ୍କୁ ଯାହାକୁ ଯାହାକୁ ଡାକିଛି, ସେମାନେ ସବୁ 1, 1:30 ଭିତରେ ଆସିକି ପହଞ୍ଚିବେ ମୋ ପାଖରେ। ଆଉ ଘରେ ଶ୍ରାଦ୍ଧରେ ଆମର ଯେମିତି ବନା ହୁଏ ଆମ ଘରମାନଙ୍କରେ ଭାତ, ଡାଲମା, କ୍ଷୀରି, ଖଟା, ସେମିତି ମୁଁ ପୁରା ଡିଟୋ ଆଜି ସବୁ ବନଉଛି। ଆଉ ଏଠି ଡାଲମା ତଡ଼କା ଲଗାଇବା ପାଇଁ ରେଡ଼ି କରିଦେଲି ଘିଅରେ। ତ ଏତକ ସରିଗଲା ପରେ ନେକ୍ସଟରେ ମୋର ବସିବ ପନିର ଆଉ ପୁରୀ ଟିକେ ଛଣା ହେବ, ତାପରେ ପାମ୍ପଡ଼ ଟିକେ ଛଣା ହେବ। ତ ଏତକ ସରିଗଲା ପରେ ମୋ ରୋଷେଇ ପୁରା ଫିନିଶ୍, ଆଉ କିଛି ମୋର କାମ ବି ନାହିଁ। ଯେହେତୁ ଯାହା ଯେଉଁମାନଙ୍କୁ ବି ଡାକିଛି, ତ ସେମାନେ ଆସିବା ପୂର୍ବରୁ ମୋର ରୋଷେଇ କମ୍ପ୍ଲିଟ୍ ହେବାର ଅଛି। ଆଉ ଟିକେ ଘରେ ହେଇଥିଲେ ଆଉ ଟିକେ ଅଧିକା ଲୋକ ହେରିକା ଖାଇଥାନ୍ତେ। ତ ଫିର୍ ବି ଯାହା ବି ହଉ, ଭଗବାନ ଯାହା କରନ୍ତି ସବୁବେଳେ ପ୍ରାଣୀର ମଙ୍ଗଳ ପାଇଁ। ଆଉ ମୋ ଦେଇତି ଯାହା ବି ଏଠି ହେଇପାରିଲା, ମୁଁ ସବୁ କରିଛି। ଆଉ କିଛି ମାନେ କେଉଁଥିରେ ବି ଊଣା ରଖିନି। ଯାହା ବି ଚାଲେ ଆମ ଓଡ଼ିଆ ଘରେ ରୀତିନୀତି, ମୁଁ ସବୁ କରୁଛି, କାହିଁକିନା ମୋତେ ଏଇଟା କରିବା ପାଇଁ ଭଲ ଲାଗେ। ଆଉ ଯେହେତୁ ମୋ ଶାଶୁ ଘରେ ମୁଁ ଏକା, ତ ସେଥିପାଇଁ ମୁଁ ସବୁ କରେ, ଯାହା ପୂଜା ପର୍ବ ହୁଏ ସବୁ କରେ। ତ ଏଠି ମୋ ରୋଷେଇ କମ୍ପ୍ଲିଟ୍। ଆଉ ଆସିକି ଯାହା ଯାହାକୁ ଡାକିଥିଲେ ସମସ୍ତେ ଆସିକି ପହଞ୍ଚିଗଲେଣି। ଏଠି ସମସ୍ତେ ପହଞ୍ଚିଗଲେଣି। ଆଉ ମୋତେ ଦେଖିକି ସତରେ ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ଏତେ ଖୁସି ଲାଗୁ, ମାନେ ସବୁ ଜିନିଷ କଲି ଆଉ ଯାହାକୁ ଯାହାକୁ ଡାକିଲି, ଥରେ କରି ଡାକିଛି, ସମସ୍ତେ ପଳେଇ ଆସିଛନ୍ତି ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ଏଠି କୁନି ବେବିଟା ମୋର ପଳେଇ ଆସିଛି, ହାଇ କରୁଛି। ଆଉ ସମସ୍ତେ ଏବେ ପଳେଇ ଆସିଲେଣି, ସମସ୍ତେ ହାଇ କରୁଛନ୍ତି ମୋ ଭିଡ଼ିଓକୁ। ଆଉ ଭଲ ଲାଗିଲା, ମୋତେ ବହୁତ ଭଲ ଲାଗିଲା। ଆଉ ଯେହେତୁ ଆଜି ଟିକେ ମାନେ ଥିଲା, ସମସ୍ତଙ୍କର ଆଜି ଛୁଟି ନଥିଲା ନା, ଟ୍ୟୁସଡେ ଥିଲା, ସେଥିପାଇଁ ଯାହାକୁ ଯାହାକୁ ଡାକିଥିଲି ପ୍ରାୟ ବି ଆସିଲେନି, କାହିଁକିନା ଡ୍ୟୁଟି ଆଜି ଅଛି। ଆଉ ଅଫ୍ ଡେରେ ହେଇଥିଲେ ଆଉ ଟିକେ ସମସ୍ତେ ଆସିଥାନ୍ତେ ଲୋକ। ତ ଫିର୍ ବି ଯାହା ବି ହଉ, ଯେତିକି ଆସିଲେ ବି ମୋତେ ଖୁସି ଲାଗିଲା, ମୋର ହେଇପାରିଲା ସବୁ କାମ। ତ ସମସ୍ତେ ଶାନ୍ତିରେ ଖାଇକି ଗଲେ, ମାନେ ସେଇଟା ମୋ ପାଇଁ ମାନେ ପୁରା ଖୁସିର କଥା। ତ ଏଇଠି ଏମାନେ ସମସ୍ତେ ଖାଇଦେଲେ। ଟିକେ କହିଲେ କି ନାଇଁ, ଆଗ ଲେଡ଼ିଜ୍ ଖାଇସାରିଲା ପରେ ତାପରେ ଆମେ ଖାଇବୁ। ତ ଏମାନେ ସବୁ ଖାଇସାରିଲା ପରେ ଆଉ ପିକେ ଆଉ ଜଣେ ତାଙ୍କ ଫ୍ରେଣ୍ଡସ୍ ଅଛନ୍ତି, ସେମାନେ ସବୁ ଖାଇବେ। ଆଉ ଖାଇସାରିଲା ପରେ ଟିକେ ଟିକେ ଆମେମାନେ ଟିକେ ବସିକି ଗପସପ କଲୁ। ତାପରେ ଏମାନେ ବାହାରିଲେ, ଥରେ ଗୋଟେ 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 ଯିବା ପାଇଁ ସବୁ ବାହାରିଲେ। ଆଉ ଏଠି ଦେଖୁନ, ବେବି ପୁରା କାନ୍ଦୁଛି। ମୁଁ ତାକୁ ଟିକେ ଚିଡ଼େଇ ଦେଉଛି, ସେ ପୁରା କାନ୍ଦୁଛି। ମାନେ ସେ ଟୟ ନେଉଛି ତ ମୁଁ ତାକୁ ଟିକେ ମଜାକରେ କହୁଛି କି ନାଇଁ, ମୋ ଟୟଟା ଦେଇଦେ। ସେ ସେଥିପାଇଁ କାନ୍ଦୁଛି, ତା ମାମାକୁ ଛାଡ଼ୁନି। ପୁରା କ୍ୟୁଟ୍ ବୟ ହେଇଛି। ତ ଏବେ ଇଏ ମା ପିଲା ଚାଲିଲେ, ତାପରେ ଆଉ ଅଛନ୍ତି ଦୁଇ ତିନି ଜଣ, ସିଏ ଏବେ ଯିବେ। ସେ ମୋତେ ବାଏ କହୁଛି। ତ ଏମାନେ ଟିକେ ଚା ହେରିକା ପିଇକି ବାହାରିଲେ, ବାଏ ବାଏ। ତ ଏମାନେ ଗଲା ପରେ ମୁଁ ଘର ଝାଡ଼ୁ ଫାଡ଼ୁ କରିକି ଧୂପ ହେରିକା ଲଗେଇବି। ଆଉ ଏ ବର୍ଷ ବହୁତ ଚିନ୍ତାରେ ଥିଲି କି ଝିଅର ଏକ୍ଜାମ୍ ଚାଲିଛି, ମାର୍ଚ୍ଚ ମାସରେ ଆମେ ଯାଇପାରିବୁନି, କେମିତି କ'ଣ ଆମର ଶ୍ରାଦ୍ଧ ପଡ଼ିବ। ଆଉ ଯଦି ମନ ଭିତରେ ଇଚ୍ଛା ଥାଏ ତ ଉପାୟ ଆପେ ଆପେ ଆସିକି ପହଞ୍ଚିଯାଏ। ତ ଯାହା ହଉ, ଆମର ଶ୍ରାଦ୍ଧ ହେରିକା ଆଜିର ଦିନରେ ପଡ଼ିଗଲା, ବହୁତ ଭଲ ଲାଗିଲା, ମନ ଶାନ୍ତି, ଆତ୍ମା ତୃପ୍ତି।
ଆଉ ଆଜିର ଏଇ ଖାସ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ ଜଣାଇବେ। ରହୁଛି, ବାଏ ବାଏ।